ବିଜେଡି ପାଇଁ ଏବେ ବି ପଶ୍ଚିମ ଓଡ଼ିଶା ଚିନ୍ତା। ତେଣୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ ଛଅ ଛଅ ଜଣ ମନ୍ତ୍ରୀ। ପଶ୍ଚିମରେ ଦଳର ଖରାପ ପ୍ରଦର୍ଶନ ପରେ ଅଧିକ ମନ୍ତ୍ରୀ ପଦ ଦେଇ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି ବିଜେଡି। ସେପଟେ ନେତା ମଧ୍ୟ ମାନିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱ ରହିଲେ ଦଳ ଅଧିକ ସଂଗଠିତ ହେବ।
ବିଜେଡିର ଫୋକସ୍ରେ ପଶ୍ଚିମ ଓଡ଼ିଶା। ନବୀନଙ୍କ ଟିମ୍ରେ ପଶ୍ଚିମ ଓଡ଼ିଶାରୁ ଛଅ ଛଅ ଜଣ ମନ୍ତ୍ରୀ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଅର୍ଥ ଓ ଅବକାରୀ ମନ୍ତ୍ରୀ ହୋଇଥିବା ବେଳେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ହୋଇଛନ୍ତି ବାଣିଜ୍ୟ ଓ ପରିବହନ ଏବଂ ଯୋଜନା ଓ ସମନ୍ୱୟ ମନ୍ତ୍ରୀ। ସେହିପରି ଝାରସୁଗୁଡ଼ା ବିଧାୟକ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଭଟଲି ବିଧାୟକ ସୁଶାନ୍ତ ସିଂ ହୋଇଛନ୍ତି ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ସେପଟେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଥିବାବେଳେ ଟିଟଲାଗଡ଼ ବିଧାୟକ ଟୁକୁନି ସାହୁ ହୋଇଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ। ବିଧାନସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଯଦିଓ ବିଜେଡିକୁ ସଫଳତା ମିଳିଛି, ହେଲେ ଲୋକସଭା ସିଟ୍ରେ ନିରାଶ ହୋଇଛି ବିଜେଡି। ପଶ୍ଚିମ ଓଡ଼ିଶାରେ 6ଟି ଲୋକସଭା ସିଟ୍ରେ ହାରିଛି ବିଜୁ ଜନତା ଦଳ। ତେଣୁ ପଶ୍ଚିମ ଓଡ଼ିଶାରେ ସଂଗଠନକୁ ସଜାଡ଼ିବାକୁ ଷ୍ଟ୍ରାଟେଜି କରିଛି ବିଜେଡି। ଅଞ୍ଚଳରୁ ଅଧିକ ପ୍ରତିନିଧିତ୍ୱ ରହିଲେ ସଂଗଠନ ମଜବୁତ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ମୁଁ ଖୁସି ଯେ ପଶ୍ଚିମ ଓଡ଼ିଶା, ଯେଉଁଟାକି ସବୁବେଳେ ଚିନ୍ତା କରନ୍ତି, ପଶ୍ଚିମ ଓଡ଼ିଶାରେ ଗୋଟେ ବିରୋଧୀ ଦଳ ପ୍ରଚାର କରେ ଯେ 20 ବର୍ଷରେ ଅବହେଳା କରାହେଇଛି ବୋଲି, ଅପେକ୍ଷାକୃତ ଅଧିକା ନିଶ୍ଚିତ ହିସାବରେ ଦିଆହେଇଛି, ମନ୍ତ୍ରୀ ଦେଇଛନ୍ତି ଅଧିକା ପଶ୍ଚିମ ଓଡ଼ିଶାରୁ ଏବଂ ଫୋକସ୍ରେ ପଶ୍ଚିମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା। ଏବେ ବି ମେସେଜ ଦିଆଯାଇଛି ହିସାବରେ ଯେ ପଶ୍ଚିମ ଓଡ଼ିଶା ଫୋକସ୍ରେ ରହିବ।
ପଶ୍ଚିମାଞ୍ଚଳ ଓ ପୂର୍ବାଞ୍ଚଳ ଭିତରେ ଯଦି କିଏ ଏଇ ବ୍ରିଜ୍ ତିଆରି କରିପାରିଛି, ତାହେଲେ ସେଟା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଲୋକେ ତାଙ୍କୁ ବିଶ୍ୱାସ କରି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ ଦାୟିତ୍ୱ ଦେଇଛନ୍ତି।
2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡିର ପ୍ରଦର୍ଶନ ପଶ୍ଚିମ ଓଡ଼ିଶାରେ ଭଲ ନଥିଲା। ତେଣୁ ସେଠାରେ ନିଜର ସ୍ଥିତି ମଜବୁତ କରିବାକୁ ଲାଗି ପଡ଼ିଥିଲା ଦଳ। ଏବେ ଲୋକସଭା ସିଟ୍ରେ ପରାଜୟର କାରଣ ଖୋଜିବା ସହ ସମୀକ୍ଷା କରୁଛି ବିଜେଡି। ଆଗକୁ ରହିଛି ବିଭିନ୍ନ ପୌର ସଂସ୍ଥା ନିର୍ବାଚନ। ତେଣୁ ଏବେଠୁ ସଂଗଠନକୁ ମଜବୁତ ନ କଲେ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ତେଣୁ ଅଧିକ ମନ୍ତ୍ରୀପଦ ଦେଇ ଲୋକଙ୍କ ନଜରକୁ କେନ୍ଦ୍ରୀଭୂତ କରିବାକୁ ବିଜେଡି ଚାହୁଁଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଯେଉଁ ସଫଳତା ବିଜେପିକୁ ମିଳିଛି, ପଶ୍ଚିମ ଓଡ଼ିଶାରେ ହିଁ ସର୍ବାଧିକ ସଫଳତା ମିଳିଛି ଏବଂ ସର୍ବାଧିକ ସଂଖ୍ୟକ ସାଂସଦ ପଶ୍ଚିମ ଓଡ଼ିଶାରୁ ବିଜେପିର ନିର୍ବାଚିତ ହୋଇଛନ୍ତି। ତେଣୁ ଆଗାମୀ ରଣନୀତି ଦୃଷ୍ଟିରୁ ବିଜେପିକୁ ଚେକ୍ ଦେବା ପାଇଁ 6 ଜଣ ପଶ୍ଚିମ ଓଡ଼ିଶାରୁ ନେତାଙ୍କୁ ନିଆଯାଇଛି, ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଇଏ ଗୋଟେ ବଡ଼ ରଣନୀତି କୁହାଯାଇପାରେ ଏବଂ
ରାଜ୍ୟ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାକୁ ଦିଆଯାଇଛି ଗୁରୁତ୍ୱ। ହେଲେ ଏହାଦ୍ୱାରା ବିଜେଡି ସଂଗଠନ ସୁଦୃଢ଼ ହେବ କି ନାହିଁ, ତାହା ମନ୍ତ୍ରୀଙ୍କ ଦକ୍ଷତା ଓ ପାରଦର୍ଶିତା ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।